Hi friends, welcome to my channel. Myself Suchismita. ମୁଁ ଆଜି ଆଳୁ ପକୁଡ଼ି ବନେଇବାକୁ ଯାଉଛି। ସେଥିପାଇଁ ମୁଁ କିଛି ଆଳୁ, ବହୁତ ଆଳୁ ଏବଂ ଅଳ୍ପ କୋବିକୁ ଛୋଟ ଛୋଟ କରି କାଟିକି ତାକୁ ଧୋଇକି ନେଇଯାଇଛି। ଏବେ ସେଥିରେ ହଳଦୀ ଗୁଣ୍ଡ ପକାଇଦେଲି, ଆବଶ୍ୟକ ମୁତାବକ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି କଞ୍ଚା ଲଙ୍କାକୁ କାଟିକି ରଖିଥିଲି ପକାଇଦେଲି, କି କିଛି ଅଦରକକୁ ଛେଚିକି ରଖିଥିଲି ତାକୁ ମଧ୍ୟ ପକାଇଦେଲି, କିଛି ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ଧନିଆ ପତ୍ର, ଏସବୁକୁ ଭଲ ଭାବରେ ଦେଇକି ଏବେ ଆମେ ବେସନକୁ ଦେଇଦେଲି। ପାଖାପାଖି ଗୋଟେ ବାଉଲ୍, ଗୋଟେ କପ୍ରୁ ଅଧିକ ବେସନ ଦେଇଦେଲି। ଏବେ ଯେତିକି ପାଣି ଦରକାର ସେତିକି ପାଣି ଦେଇ ଦେଇ ସେ ବେସନ ଏବଂ ଆଳୁ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବି। ଆଉ ଗୋଟେ ପଟେ ଗ୍ୟାସ୍ରେ ମୁଁ ତେଲ ଗରମ କରିନେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଗୋଟେ କୋବିକୁ ପକାଇକି ଦେଖିନେଲେ। ଏବେ କୋବି ଗୁଡ଼ିକ ଯେଉଁ ପକୁଡ଼ି ବନେଇଥିଲେ ବା ଆଳୁ ପକୁଡ଼ି ବନେଇଥିଲେ, ତାକୁ ଭଲ ଭାବରେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆର ସାଇଡ଼୍କୁ ଲେଉଟେଇ ଦେବା। ଏବେ ଦେଖନ୍ତୁ, ଆମ ପକୁଡ଼ି ଗୁଡ଼ିକ ପୁରା ବନିଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଅନ୍ୟ ଯେଉଁ ପକୁଡ଼ି ଗୁଡ଼ା ବାକି ରହିଯାଇଥିଲା, ତାକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଛାଣି ନେବା। ଦେଖନ୍ତୁ, ସିଏ ମଧ୍ୟ ହେଇଗଲାଣି। ଏବେ ଏଗୁଡ଼ିକୁ ମଧ୍ୟ ଆଉ ଥରେ ଛାଣି ନେବା। ଦେଖନ୍ତୁ, ମୁଁ ପ୍ଲେଟ୍ରେ କିଛି ଟମାଟୋ ସସ୍ ଏବଂ ସେଜୱାନ୍ ଚଟଣି ସହିତ ମୁଁ ଆଳୁ ପକୋଡ଼ିକୁ ସର୍ଭ କରିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଏବଂ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thanks for watching.